ନାଇଁ, କାଠ ସଫିସିଏଣ୍ଟ ଅଛି। କାଠ ଯାହାର ଦରକାର ଯେତେ, ପୁରୀରେ ଝାଉଁ କାଠ ଭରା। ଯାହାର ଦରକାର କାଠ ସେ ଆଗରେ ବିକ୍ରି ହେଉଛି, ପଛରେ ବିକ୍ରି ହେଉଛି, ସାଇଡ଼ରେ ବିକ୍ରି ହେଉଛି। କିଏ ଯଦି ଜାଣିନାହାନ୍ତି ତାହେଲେ ଡିପୋରୁ ନେଇଯାଆନ୍ତୁ। ଆରେଞ୍ଜମେଣ୍ଟ କର, ଆଗ ଘଷି ରଖ, ତାପରେ ଆନାଉନ୍ସ କର। ମୂଳୁଟା ନାହିଁ, ଅଗଟାକୁ ଧରିକି ପତିଆରା କରୁଛ। ମୋହନ ମାଝୀକି ଧନ୍ୟବାଦ, ସିଙ୍ଗାପୁର ଯାଇ ଶିଳ୍ପପତିମାନଙ୍କ ସହିତ ବୈଠକ କରି ମୋଟିଭେସନ୍ କରିଛନ୍ତି, କହିଛନ୍ତି ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଜମି ଯୋଗାଇ ଦେବୁ। ତୁରନ୍ତ ଅନୁସନ୍ଧାନ କରାଯାଉ। ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଭାରି ଷ୍ଟ୍ରଙ୍ଗ ମ୍ୟାନ୍, ବହୁତ ଭଲ ଲୋକ, ଅନେଷ୍ଟ ଲୋକ। ଖାଲି ପୁରୀ ନୁହଁ, ଜଗନ୍ନାଥ ଜମି ଯେଉଁଠି ଯେଉଁଠି ଆମ ଜଟଣୀ ଏରିଆରେ ଅପର୍ଯ୍ୟାପ୍ତ ଗୁଣ୍ଡା, ଅପର୍ଯ୍ୟାପ୍ତ ରଫିଆନ, ଅପର୍ଯ୍ୟାପ୍ତ ଡକାୟତ କଷ୍ଟଲି ଜମି ଗୁଡ଼ାକୁ ଦଖଲ କରି ବିକ୍ରି କରିଛନ୍ତି। ଅନୁସନ୍ଧାନ କରାଯାଉ। ଖୋର୍ଦ୍ଧା, ଜଟଣୀ, ଡେଲାଙ୍ଗ ଏଇ ଅଞ୍ଚଳରେ ପ୍ରଚୁର ସମ୍ପତ୍ତି ଜଗନ୍ନାଥଙ୍କର, ତାକୁ ବିକ୍ରି କରିଛନ୍ତି ଯେଉଁମାନେ। ଜଗନ୍ନାଥ ଜମି ବିକ୍ରି ହେବା କଥା ନୁହଁ। ପୈତୃକ ସମ୍ପତ୍ତି ଭଳିଆ ଯେଉଁମାନେ ବିକ୍ରି କରିଛନ୍ତି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ନିବେଦନ କରୁଛି।
9ଟା ହେଲାଣି, କାଠ ଲୋକ ହନ୍ତସନ୍ତ ହେଉଛନ୍ତି।
ନାଇଁ, କାଠ ସଫିସିଏଣ୍ଟ ଅଛି। କାଠ ଯାହାର ଦରକାର ଯେତେ, ପୁରୀରେ ଝାଉଁ କାଠ ଭରା। ଯାହାର ଦରକାର କାଠ ସେ ଆଗରେ ବିକ୍ରି ହେଉଛି, ପଛରେ ବିକ୍ରି ହେଉଛି, ସାଇଡ଼ରେ ବିକ୍ରି ହେଉଛି। କିଏ ଯଦି ଜାଣିନାହାନ୍ତି ତାହେଲେ ଡିପୋରୁ ନେଇଯାଆନ୍ତୁ। ସରକାର ଡିପୋ ମଧ୍ୟ ସେଠି 3ଟା ଅଛି, ପ୍ରାଇଭେଟ୍ ଡିପୋ 5-7ଟା ଅଛି। ଶବ ସତ୍କାର କରିବା ପାଇଁ କୌଣସି ଅସୁବିଧା ପୁରୀ ସ୍ୱର୍ଗଦ୍ୱାରରେ ନାହିଁ। ମୁଁ ବାରମ୍ବାର ଯାଇ ବନ୍ଧୁମାନଙ୍କୁ ପୋଡ଼ି ମୋର ଯେତିକି ଏକ୍ସପିରିଏନ୍ସ, କାଠର ଅଭାବ ନାହିଁ। ଯଦି ଅଭାବ ଅଛି, ସରକାର ତୁରନ୍ତ ଝାଉଁ କାଠ, ଅନ୍ୟ କାଠ ଯୋଗାଇ ଦିଅନ୍ତୁ ଶବ ସତ୍କାର ପାଇଁ, ଭଲ ହେବ।
ଘଷି ବା ୟୁଜ୍ ହେବ, ଘଷି ୟୁଜ୍ ହେବ।
ସେ ପରେ ହେବ, ଏପର୍ଯ୍ୟନ୍ତ ହେଇନି। ହେଲା ପରେ ଘଷି ଘଷିକା ପାଳନ୍ତୁ, ଆଗ ଘଷି ଆଣନ୍ତୁ। ଗୋଟା ଶୁଖିଲା କଥା ଏ ସରକାର ବେଳେବେଳେ ଯେଉଁ କହୁଛନ୍ତି ଦେଇଦେବୁ ଆମେ ଆଳୁ 20ରେ, ଘଷିରେ ପଡ଼ିବ, କିଛି ନ କରି ଆରେଞ୍ଜମେଣ୍ଟ କର, ଆଗ ଘଷି ରଖ, ତାପରେ ଆନାଉନ୍ସ କର। ମୂଳୁଟା ନାହିଁ, ଅଗଟାକୁ ଧରିକି ପତିଆରା କରୁଛ। ତେଣୁ ଆଗ ଘଷି ରଖ, ରିଜର୍ଭ ଆନାଉନ୍ସ କର, ଲୋକ ଶବ ସତ୍କାର କରିବେ, ଭଲ ହେବ।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଜନଶୁଣାଣି କରିବ, ସେ ସିଙ୍ଗାପୁରରେ ଲୋକ ପ୍ରବଳ ହଇରାଣ ହେଉଛନ୍ତି।
ନାଇଁ, ସେ ସିଙ୍ଗାପୁର ଯାଇଛି ଓଡ଼ିଶାର ବିକାଶ ପାଇଁ, ଶିଳ୍ପପତିଙ୍କୁ ମୋଟିଭେଟ୍ କରିବା ପାଇଁ।
କ'ଣ ବିକାଶ ଆଣିବେ ସେ?
ବହୁ ଶିଳ୍ପ ସହିତ ସାକ୍ଷାତ କରିଛନ୍ତି। ମୋହନ ଭଦ୍ରଲୋକଟିଏ, ଓଡ଼ିଶା କେମିତି ଉନ୍ନତି ହେବ ଆପ୍ରାଣ ଚେଷ୍ଟା ସେ କରୁଛନ୍ତି। ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଦୁଃଖ ସୁଖରେ ମିଶିକିରି କାମ କରିବେ। ତେଣୁ ଯାଇଛନ୍ତି ପୁଳେ ଶିଳ୍ପପତିଙ୍କୁ ମୋଟିଭେସନ୍ କରିବା ପାଇଁ, କିଛି ସାକ୍ଷାତ ବି କରିଛନ୍ତି। ଧନ୍ୟବାଦ ତାଙ୍କୁ। କିଛି ଶିଳ୍ପପତିଙ୍କୁ ମୋଟିଭେସନ୍ କରି ଆଣନ୍ତୁ, ତାହେଲେ ଭଲ ହେବ, ରାଜ୍ୟର ବିକାଶ ହେବ।
ନା ଖାଲି ବୁଲିବାକୁ ଯାଇଥିଲେ ନା?
ନାଇଁ, ଶିଳ୍ପପତିମାନଙ୍କୁ କାଲି ଦେଖା କରିଛନ୍ତି, ସାକ୍ଷାତ କରିଛନ୍ତି, କହିଛନ୍ତି ଆମେ କୋଇଲା ଯୋଗାଇ ଦେବୁ, ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଆମେ ପାଣି ଯୋଗାଇ ଦେବୁ, ଆମେ ଜମି ଯୋଗାଇ ଦେବୁ, ସବୁ ଯୋଗାଇ ଦେବୁ।
ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ବି।
ଚେଷ୍ଟା କରିଥିଲେ।
ହେଲାନି।
ନାଇଁ, କିଛି ଆସିଛି।
ଇଏ କ'ଣ ଆଣିବେ?
ଏ ଆଣିବେ, କାରଣ ଏ ତ ସରକାର ଅଛନ୍ତି।
ନା ସିଆଡ଼ୁ ଆସିବେ?
ଜମି ଦେବେ, ଇଲେକ୍ଟ୍ରିକ୍ ଦେବେ, ପାଣି ଦେବେ, ଲାଇସେନ୍ସ ଦେବେ।
ନା ସିଆଡ଼ୁ ସିଆଡ଼ୁ ଆସିବ, ଗୁଜୁରାଟ ପଳେଇବ।
ନାଇଁ, ଓଡ଼ିଶାରେ ହେବ। ମୋହନ ମାଝୀକି ଧନ୍ୟବାଦ, ସିଙ୍ଗାପୁର ଯାଇ ଶିଳ୍ପପତିମାନଙ୍କ ସହିତ ବୈଠକ କରି ମୋଟିଭେସନ୍ କରିଛନ୍ତି, କହିଛନ୍ତି ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଜମି ଯୋଗାଇ ଦେବୁ ଏବଂ କ୍ରୋମ୍ ଯୋଗାଇ ଦେବୁ, ବକ୍ସାଇଟ୍ ଯୋଗାଇ ଦେବୁ, ଲୁହାପଥର ଯୋଗାଇ ଦେବୁ, କୋଇଲା ଯୋଗାଇ ଦେବୁ।
କୋଇଲା ବା ସରିଯିବ 2000।
ନାଇଁ, ଆମର ଭୀଷଣ କୋଇଲା ଷ୍ଟକ୍ ଅଛି ମାଟି ତଳେ।